ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ କ'ଣ ସେଇଟା ଯେ ମୁଁ ଆପଣମାନଙ୍କୁ କହିବି। ତ ଆଜିର ଭ୍ଲଗ୍ରେ ଅଛି ମଟନ୍ କରି। ତ ମଟନ୍ କରି ବି ସେଇଟା ବି ଆମର ନୂଆ ପ୍ରକାରର ମଟନ୍ କରି, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଆଜି ତ ମୁଁ ମାନେ ମଟନ୍ ହେଲା ଦିନ ମୁଁ ତ ବହୁତ ଖୁସି ଥାଏ, ଆଉ ଖୁସିରେ ବି ବହୁତ ଭଲ ଲାଗେ ମଟନ୍ ମୋତେ ଖାଇବା ପାଇଁ। ମୋର ଫେଭରେଟ୍ ହେଉଛି ମଟନ୍। ଆଉ ଆଜି ହିଁ ସେ କରି ଆମ ଘରେ ହେଇଛି। ତ ଆଗରୁ ବି ହେଇଥିଲା ମଟନ୍ କରି, ମୁଁ ତ କେତେବେଳେ ବି ବନେଇ ପାରୁନଥିଲି। ତ ସୋନୁ ବାପା ଆସିଥିଲେ ବି ମଟନ୍ କରି ହେଇଥିଲା, ତ ମୁଁ କେତେବେଳେ ବି ବନେଇକି ଛାଡ଼ି ପାରୁନଥିଲି। ତ ଆଜି ହିଁ ମୋତେ ଟାଇମ୍ ମିଳିଲା, କାରଣ ବାପା ଧରିଲେ ସୋମକୁ, ତ ମୁଁ ଚାଲିଲି ରେସିପି ବନେଇବା ପାଇଁ। ତ ବୋଉ ରୋଷେଇ କରୁଥିଲା, ମୋତେ ଭିଡ଼ିଓ ବନେଇବା ପାଇଁ ଆରାମସେ ବହୁତ ଇଜି ହେଇଗଲା ଭିଡ଼ିଓ ବନେଇବା ପାଇଁ। ଆଉ ବୋଉ ହିଁ ବହୁତ ବଢ଼ିଆ କରେ ରୋଷେଇ। ତ ମୁଁ ବାପ ଘରେ ଯେଣୁ ଅଛି, ବୋଉର ହାତ ରନ୍ଧା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ମୋ ବୋଉ ହିଁ ବନେଇଛି ମଟନ୍ କରି। ତ ଚାଲନ୍ତୁ ଏବେ ଆମେ କିଚେନ୍ ଯିବା, ଆଉ ଏଇ ରେସିପିଟି କେମିତି ମାନେ ନୂଆ ପ୍ରକାରର ହେଇଛି। ତ ଚାଲନ୍ତୁ ଏବେ ଆମେ କିଚେନ୍ ଯିବା ଆଉ ଏଇ ରେସିପିଟି ଦେଖିନେବା ବହୁତ ଭଲ ଭାବରେ। ଆଉ ମୁଁ ତ ସବୁ ହିଁ ଆଗୁଆ ହିଁ ଯୋଗାଡ଼ କରିକି ରଖିଦେଇଛି। ପିଆଜ କାଟିକି ରଖିଦେଇଛି, ଆଉ ଅଦା ରସୁଣ ପେଷ୍ଟ ସବୁ ମୁଁ ଆଗୁଆ କରିକି ରଖିଦେଇଛି। ଆଉ କିଛି ବି ମାନେ ବହୁତ ଡେରି ହିଁ ଲାଗିବନି, ଆଉ ବହୁତ ଇଜିରେ ହିଁ ସାଙ୍ଗେ ସାଙ୍ଗେ ହିଁ ହେଇଯିବ, ଆଉ ମୋର ଖାଇବାଟା ହିଁ ଆଜି ଜମିଯିବ। ଆଉ ଏବେ ଚାଲନ୍ତୁ ଦେଖିଦେବା ରେସିପି।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ବଡ଼ି ସକାଳୁ ହିଁ ଯାଇଥିଲେ ଆଜି ମଟନ୍ ଆଣିବା ପାଇଁ। ଦେଖନ୍ତୁ, ମଟନ୍ ଆଣିଛନ୍ତି ଏଇଠି। ତ ଦେଖନ୍ତୁ, ବାପା ବସି ବସିକି ହିଁ ବହୁତ ଭଲ ମଟନ୍ଟା ହିଁ ଧରିକି ଆସିଛନ୍ତି। ଦେଖନ୍ତୁ, କାରଣ ବାପାଙ୍କୁ ଡାଉଟ୍ ଥାଏ, ସେ ହିଁ ଠିଆ ହେଇକି ବି ଧରିକି ଆସନ୍ତି। ତ ବହୁତ ସମୟ ହେଲା ବାପା ଠିଆ ହେଇଥିଲେ ଆଜି, 2 ଘଣ୍ଟା ଠିଆ ହୋଇକି ନରସିଂହପୁରରୁ ଆଣିଲେ। ତ 9ଟା 10ଟା ହେଇଗଲେ ଆମର ଏପଟେ ନରସିଂହପୁରରେ ମଟନ୍ ମିଳେନି, ତ ଭଲ ମଟନ୍ ହିଁ ମିଳେନି। ବାପା ଏବେ ଆଣି ସାରିଲେଣି ମଟନ୍, ଆଉ ମୋତେ ଦେଲେ, ମୁଁ ତାକୁ ଏବେ ଭଲ ଭାବରେ ଧୋଇ ନେବି। ଆଉ ଆମର ଏପଟେ ମୁଁ ବୋଉକୁ କହିଦେବି, ଏପଟେ ଅଦା ରସୁଣ ପେଷ୍ଟ, ପିଆଜ କାଟିକି ରଖିଦେବ, ଅଦା ରସୁଣ ପେଷ୍ଟ କରିଦେବ, ଆଉ ସେପଟେ ଟମାଟୋ କାଟିଦେବ, ଆଉ ତା ପାଇଁ ମସଲା ଜିନିଷ ଯାହା ଆବଶ୍ୟକ ସାମଗ୍ରୀ ସବୁ ଯୋଗାଡ଼ କରିକି ରଖିନେବ। ତ ଏପଟେ ମୁଁ ବୋଉକୁ କହିସାରିଲି, ତ ମୁଁ ଏପଟେ ଧୁଆ ଧୁଇ କାମ ଶେଷ କରିଦେବି ଜଲ୍ଦି। ତ ଚାଲନ୍ତୁ ଏବେ ଆମେ ଆକୁ ପାଣି ତକ ଭଲ ଭାବରେ ନିଗାଡ଼ି ଦେବା। ଦେଖନ୍ତୁ, ଏହିପରି ଭାବରେ ଏବେ ଆମେ ଗୋଟେ ପ୍ରେସର୍ ବସାଇବା, ସେଥିରେ ଆବଶ୍ୟକ ଅନୁସାରେ ତେଲ ଦେବା। ଦେଖନ୍ତୁ, ତେଲ ପକାଇବା, ଆଉ କାରଣ ଅଫୁଟା ରାନ୍ଧନ୍ତିନି ନା, ସେଥିପାଇଁ ଟିକେ ଜିରା ଫୁଟେଇ ଦେବା। ତାପରେ କଟା ହୋଇଥିବା ପିଆଜକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମେ ଏଥିରେ 4ଟା ପିଆଜ ପକାଇଛୁ, ବଡ଼ ସାଇଜ୍ର 4ଟା ପିଆଜ। ଦେଖନ୍ତୁ, ତ ବେଶୀ ମସଲା ଆମର କରିବାର ନାହିଁ। ଦେଖନ୍ତୁ, ପିଆଜକୁ ଏଇ ଭାବରେ ତେଲରେ ଭାଜିବା, ଆଉ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୱେଟ୍ କରିବା। ତ ତାପରେ ବୋଉ ରଖିଥିବା ଅଦା ରସୁଣ ପେଷ୍ଟ, ଦେଖନ୍ତୁ ବୋଉ ବନେଇ ଦେଇଛି ଅଦା ରସୁଣ ପେଷ୍ଟ। ଆଉ ଆମେ ଏଥିରେ ପିଆଜ ରେଡ଼୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ବୋଉ ହିଁ ରୋଷେଇଟା କରୁଛି। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ଆଉ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ତ ଦେଖନ୍ତୁ, 3 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ବୋଉ ଏଥିରେ ପକାଇ ନେଲା, ଆଉ ଆକୁ ମୁଁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ବୋଉ କଲା ରୋଷେଇ। ଦେଖନ୍ତୁ, କାରଣ ବୋଉ ବହୁତ ବଢ଼ିଆ କରେ ମଟନ୍ ଝୋଳ, ବାପା ବି ତାଠୁ ବହୁତ ବି ବଢ଼ିଆ ରାନ୍ଧନ୍ତି ବୋଉଠୁ। ତାପରେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇ ନେବା, ଆଉ ଆକୁ ମସଲାରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମେ ଏଥିରେ ମିଟ୍ ମସଲା ଟିକେ ପକାଇଦେବା। ଆଉ ଟିକେ ଭାଜି ନେବା। ଦେଖନ୍ତୁ, ମସଲା ଟିକେ ଖରଡ଼ି ଦେବା।
ତାପରେ ଗରମ ମସଲାଟା ବୋଉ ଆଣିକି ରଖିଛି, ତ ଆମେ ଆଉ ଟିକେ ପରେ ପକାଇବା। ଏବେ ଆମେ କାଶ୍ମୀରୀ ମିର୍ଚି ଟିକେ ପକାଇଦେବା। ହଳଦୀ ଟିକେ ଦେଇଦେବା, ହଳଦୀ ପାଉଡ଼ର। ତାପରେ ଆକୁ ଟିକେ ଭଲ ଭାବରେ ଖରଡ଼ି ଦେବା। ଦେଖନ୍ତୁ, ମସଲାଟାକୁ ଆମେ ବହୁତ ଭଲ ଭାବରେ କଷେଇବା, କାରଣ ମସଲା ଯେମିତି କଞ୍ଚା ରହିବନି। ଆକୁ ଭଲ ଭାବରେ ଆମେ ଆକୁ ମସଲାଟାକୁ କଷେଇ ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଗରମ ମସଲାଟାକୁ ପକାଇଦେଲେ। ଆପଣମାନେ ଚାହିଁଲେ ଗରମ ମସଲାଟାକୁ ପଛରେ ବି ପକାଇ ପାରିବେ। ଦେଖନ୍ତୁ, ଆମେ ଏବେ ତରତରରେ ଥିଲୁ, ତ ବାପା ହିଁ ଧରିକି ଆସିଲେ, ବାପା ଖାଇବେ, ତ ଜଲ୍ଦିରେ ଥିଲୁ, ତ ଆମେ ଗରମ ମସଲାଟା ଆଗ ପକାଇ ନେଲୁ। ଏଥିରେ ଆମେ ପାଣି ଟିକେ ପକାଇଦେବା। ତ ଦେଖନ୍ତୁ, ପାଣି ଟିକେ ପକାଇ ଦେଇକି ଆମେ ତାକୁ ମସଲାଟାକୁ ଭଲ ଭାବରେ ଟିକେ କଷେଇ ନେବା, କାରଣ ମସଲାଟା ନହେଲେ ଲାଗିଯିବ। ତ ସେଥିପାଇଁ ଆମେ ଟିକେ ଏଥିରେ ପାଣି ୟୁଜ୍ କଲେ। ଆମେ ଏବେ ମଟନକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମେ ଏବେ ମଟନକୁ ଏଥିରେ ପକାଇ ନେଲେ ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଲୁଣ ପକାଇନି, ତ ଲୁଣ ଆମେ ଆଉ ଟିକେ ପରେ ପକାଇବା। ମସଲାଟା ଟିକେ ଭିଜିଗଲା ପରେ ହିଁ ପକାଇବା ଲୁଣ। ଦେଖନ୍ତୁ, ଏବେ ଆମେ ଟିକେ ପ୍ରେସର୍ ଘୋଡ଼ଣୀ ଦେଇଦେବା ଆଉ ଆକୁ ଟିକେ ସମୟ ପାଇଁ ସିଝେଇଦେବା। ଜଷ୍ଟ ଟିକେ ହାଲକା ଟିକେ ସିଝିଗଲା ପରେ ଦେଖନ୍ତୁ, ଏହିପରି ଭାବେ ସିଝିବ। ଏବେ ଆମେ ଏଥିରେ ଲୁଣ ପକାଇ ନେବା। ଆବଶ୍ୟକ ଅନୁସାରେ ଆପଣମାନେ ଏଥିରେ ଲୁଣ ପକାଇବେ। ତ ଦେଖନ୍ତୁ, ଲୁଣ ପକାଇ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସହିତ ମଟନଟା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, କେତେ ମଟନରୁ ହିଁ କେତେ ବାହାରି ଆସିଲାଣି ତା'ର ଟିକେ ଜୁସ୍। ଦେଖନ୍ତୁ, ମସଲାରୁ ଟିକେ ପାଣି ବାହାରି ଆସିଲାଣି। ଏବେ ଆମେ ଆଳୁକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆଳୁଟାକୁ ଆମେ ଭଲ ଭାବରେ ଏଥିରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେଲେ। ଏବେ ଆମେ ଏଥିରେ ଟମାଟୋକୁ ପକାଇ ନେବା। ଟମାଟୋଟା ପଛରେ ପକାଇଲେ ମଟନର ଟେଷ୍ଟଟା ଟିକେ ଅଧିକ ଥାଏ, ତ ମୁଁ ସେଥିପାଇଁ ଟମାଟୋକୁ ପଛରେ ପକାଇଲି। ତ ଦେଖନ୍ତୁ, ଏବେ ପାଣି ମରିଗଲାଣି ମଟନରୁ। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ, ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଆମେ ଏଥିରେ 3 କପ୍ ପାଣି ଏଥିରେ ନେଇଛେ। ତ ଦେଖନ୍ତୁ, ଆମେ ଏବେ ମଟନକୁ ଭଲ ଭାବରେ ଏଥିରେ ଟିକେ ଘାଣ୍ଟି ଦେବା। ଆଉ ଟିକେ ପାଣି ଦରକାର ପଡ଼ିଲା, ସେଥିପାଇଁ ବୋଉ ଆଉ ଟିକେ ହିଁ ପାଣି ଦେଲା। ତ ଦେଖନ୍ତୁ, ଏବେ ଆମେ ଏଥିରେ ପ୍ରେସର୍ ଦେଇଦେବା। ଦେଖନ୍ତୁ, ହାଇ ଜାଳ କରିଦେବା ଆଉ ଏଥିରେ ଆମେ ସିଟି ଆଣିବା ହେରି, କାରଣ ଏଇ ପ୍ରେସରରେ ଆମର 6ଟା କି 7ଟା ସିଟି ଆସେ। ତ ଦେଖନ୍ତୁ, ସିଟି ଏବେ ହେଇଗଲା। ଏବେ ଆମେ ମଟନ୍ ଝୋଳକୁ ଦେଖିନେବା। ଜୁସ୍ଟା ତ ପୁରା ଭଲ ଭାବରେ ହେଇଯାଇଛି। ୱାଓ, ବହୁତ ବଢ଼ିଆ ତ ବାସ୍ନା ହିଁ ଆସିଲାଣି। ମୁଁ ତ ଆକୁ ଟେଷ୍ଟ କରିବି, ଆପଣ ବି ଟେଷ୍ଟ କରନ୍ତୁ। ଏବେ ଆମେ ଧନିଆ ପତ୍ରକୁ ଏଥିରେ ପକାଇ ନେବା।
ଆଉ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ବାଏ ବାଏ, ନମସ୍କାର।